ନିଶାମୁକ୍ତ ଓଡିଶା ଗଠନ ନିମନ୍ତେ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଦାବିପତ୍ର ପ୍ରଦାନ। ଥାଳିଆ କଂସା ଧରି ନିଶାମୁକ୍ତ ଓଡିଶା ଗଠନ ନିମନ୍ତେ ଭିନ୍ନ ଏକ ପ୍ରୟାସ କରିଛି ଶ୍ରୀ ଜଗନ୍ନାଥ ଭାଗବତ ଚେତନା ମଞ୍ଚ। ଆଜି ଶ୍ରୀ ଜଗନ୍ନାଥ ଭାଗବତ ଚେତନା ମଞ୍ଚ ସଭାପତି ଶିବପ୍ରସାଦ ପରିଡ଼ାଙ୍କ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ ମହିଳା ଯୁବକମାନେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମୁଖ୍ୟ ଫାଟକ ନିକଟରୁ ଥାଳିଆ କଂସା ଧରି ନିଶାମୁକ୍ତ ନାରାବାଜି ସହିତ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏକ ଦାବିପତ୍ର ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଏହି ଦାବିପତ୍ରରେ ମୁଖ୍ୟତଃ ଧର୍ମହାନି, ପଥଭ୍ରଷ୍ଟ ଯୁବ ସମାଜ, ଅର୍ଥ ସଞ୍ଚୟରେ ବାଧକ, ଝିଅ ବୋହୂମାନେ ଅସୁରକ୍ଷିତ, ପରିବାରରେ ଅଶାନ୍ତି, ବୃଦ୍ଧ ପିତାମାତାଙ୍କୁ ଅବହେଳିତ, ରୋଗ ବୃଦ୍ଧି, ମୃତ୍ୟୁହାର ବୃଦ୍ଧି ଓ ଚୋରି ଡକାୟତି, ରାହାଜାନି ପ୍ରଭୃତି ମୁଖ୍ୟତଃ ନିଶା କାରଣରୁ ବୃଦ୍ଧି ପାଉଥିବାରୁ ଏହାକୁ ବନ୍ଦ କରିବା ପାଇଁ ରାଜ୍ୟରୁ ନିଶା କାରବାରକୁ ବନ୍ଦ କରିବା ଅତ୍ୟନ୍ତ ଜରୁରୀ ବୋଲି ଯାହାକୁ ନେଇ ଭିନ୍ନ ଧରଣର ପ୍ରତିବାଦ କରିଛି ଶ୍ରୀ ଜଗନ୍ନାଥ ଭାଗବତ ଚେତନା ମଞ୍ଚ। ଜଗତସିଂହପୁର ଜିଲ୍ଲାରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।